ହେ ମା, ମା ଲୋ, ତୁ ଅଛୁ ବୋଲି ଆମେ ବଞ୍ଚିଛୁ ଲୋ ମା। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ନବୀନ ସରକାର ରହିଲା 25 ବର୍ଷ। ମୁଁ ଗୋଟିଏ ପିଲା, ମୋ ନାଁ ବୁଦ୍ଧିରାମ ବାରିକ, BA CT OTET। ଏ ଗଭର୍ଣ୍ଣମେଣ୍ଟ ଅନଟ୍ରେଣ୍ଡ ପିଲାଙ୍କୁ ଦେଇଦେଲା ପୋଷ୍ଟିଂ। ସର୍ବଶିକ୍ଷା ଅଭିଯାନରେ ସରିପାଳ ସ୍କୁଲର ଯାହା ପଚାରିବୁ, ବର୍ତ୍ତମାନ ପଞ୍ଚମ ଶ୍ରେଣୀ ପିଲା ଓଡ଼ିଆ ପଢ଼ି ପାରୁନଥିବେ। ଆମେ 25,000 ପିଲା ରହିଗଲୁ। ପ୍ୟାରୀମୋହନ ପାତ୍ର ଦେଇଦେଲା 25,000 ପିଲାଙ୍କୁ ଗଣଶିକ୍ଷକ ଦେଇଦେଲା ଅନଟ୍ରେଣ୍ଡ ପିଲାକୁ। ଆମେ ବୁଢ଼ା ହେଇକି ରହିଗଲୁ। ଆମ ପେଟ ଏ କ୍ଷେତରେ ଚାଷ କରି ଆମେ ପେଟ ପୋଷୁଛୁ। ଏ ଚୋର ସରକାର ବୁଝିଲାନି। ଧର୍ମ କାନ୍ଦୁଛି, ଧର୍ମ ଦାଣ୍ଡରେ ଅନ୍ଧ ହେଇଗଲା, ଧର୍ମ ତାକୁ ଭାଙ୍ଗିଦେଲା, ଧର୍ମ ତାକୁ ଗଡ଼ାଇ ପକେଇଲା, ବୁଝିଲୁ? ତଥାପି ଆମେ ବଞ୍ଚି ରହିଛୁ। ଏ ସରକାର ଆମକୁ ମାରି ଦେଇଛି। ଖଲିପୁ ଶିକ୍ଷିତ ସମାଜ ଭିତରେ ଆଦର୍ଶ ବିଦ୍ୟାଳୟ କଲା। ଆଦର୍ଶ ବିଦ୍ୟାଳୟ କିଏ ପାଠ ପଢିବେ ନା ଭଲ ଭଲ ଟିଚର ଯାଇ ପଢିବେ, ଭଲ ଭଲ ଷ୍ଟୁଡେଣ୍ଟ ଯାଇ ପଢିବେ। ଆଉ ଗାଁ ସ୍କୁଲରେ ମୂର୍ଖ ମୂଲିଆ ଛୁଆ ସେ ସବୁଦିନ ସେଇ ଚାଷୀ ହେଇକି ରହିବେ। ଏ ସରକାର ଚୋର ସରକାର, ବୁଝିଲୁ? ମୁଁ ଆଜିକା ଡେଟ୍ କହୁଛି, ସାର୍, ସରିପାଳ ସ୍କୁଲରେ ଯଦି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଓଡ଼ିଆ ପଢିପାରିବେ ପ୍ରାଞ୍ଜଳ ଭାବରେ, ସବୁ ମୁଁ ଛାଡ଼ିଦେବି ଏ ଗାଁ, ବୁଝିପାରିଲୁ? ଦିଦି ଅନଟ୍ରେଣ୍ଡ ପିଲା, ମେଟ୍ରିକ ପାସ୍ ପିଲା ଦେଇଦେଲା। ଆମେ ବିଏସସିଟି ପିଲା ବେକାର ହେଇକି ଜୀବନ କଟେଇଲୁ ଚାଷୀ କ୍ଷେତ୍ରରେ ଚାଷ। ମା, ହେ ମା, ମା ଲୋ, ତୁ ଅଛୁ ବୋଲି ଆମେ ବଞ୍ଚିଛୁ ଲୋ ମା। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।